16 ନମ୍ବର ଜାତୀୟ ରାଜପଥର ଟାଙ୍ଗି ବାଇପାସ୍ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ ସହିତ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଟ୍ରକ୍ ଚାଳକ ପ୍ରାଣ ହରାଇଛନ୍ତି। ବସ୍ଟି କେରଳର କୁନୁର ଅଞ୍ଚଳରୁ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ଧରି ଆସୁଥିଲା। ରାସ୍ତା ପ୍ରଶସ୍ତୀକରଣ କାମ ଚାଲୁଥିବାରୁ ବସ୍ ଓ ଟ୍ରକ୍ ଗୋଟିଏ ରୁଟ୍ରେ ଯାଉଥିଲେ। ଟ୍ରକ୍ଟି ବସ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ଡିଭାଇଡର ଡେଇଁ 40 ଫୁଟ ପଛକୁ ଚାଲିଯାଇଛି। ବସ୍ରେ ଥିବା ପ୍ରବାସୀ ଶ୍ରମିକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଦୁର୍ଘଟଣାରେ ଟ୍ରକ୍ ଚାଳକର ମୃତ୍ୟୁ ହୋଇଛି। ପ୍ରବାସୀ ଶ୍ରମିକମାନେ କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରି ଅନ୍ୟ ଏକ ବସ୍ ଯୋଗେ ଘରକୁ ପଠାଇ ଦେଇଛି। ଟ୍ରକ୍ ଚାଳକଙ୍କ ପରିଚୟ ମିଳିପାରିନି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। 16 ନମ୍ବର ଜାତୀୟ ରାଜପଥର ଟାଙ୍ଗି ବାଇପାସ୍ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ ଆଉ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର, କିଭଳି ଭାବରେ ଟ୍ରକ୍ ଏବଂ ବସ୍ର ସାମ୍ନା ପଟ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଚୁନଚୁନା ହୋଇଯାଇଛି ଟ୍ରକ୍ ଏବଂ ଟ୍ରକ୍ ଚାଳକ ମଧ୍ୟ ପ୍ରାଣ ହରାଇଛନ୍ତି। ଏପର୍ଯ୍ୟନ୍ତ ଟ୍ରକ୍ ଡ୍ରାଇଭରଙ୍କର ପରିଚୟ ମିଳିପାରିନାହିଁ। ଆଜି ଘଟିଛି ଦୁର୍ଘଟଣା। ସବୁଠୁ ଆଶ୍ୱସ୍ତିକର କଥା ହେଲା, ବସ୍ରେ ଆସୁଥିବା ସମସ୍ତ ପ୍ରବାସୀ ଶ୍ରମିକ, ପ୍ରବାସୀ ଓଡ଼ିଆ ସୁରକ୍ଷିତ ଅଛନ୍ତି। ଟ୍ରକ୍ଟି ବସ୍କୁ ସାମ୍ନାପଟୁ ଧକ୍କା ଦେଇଥିଲା, ଫଳରେ ବସ୍ଟି ଡିଭାଇଡର ଡେଇଁ 40 ଫୁଟ ପଛକୁ ଚାଲିଯାଇଛି। ବସ୍ରେ ଥିବା ପ୍ରବାସୀ ଶ୍ରମିକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଦୁର୍ଘଟଣାରେ ଟ୍ରକ୍ ଚାଳକର ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ପ୍ରବାସୀ ଶ୍ରମିକମାନେ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର। ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଯାତ୍ରୀମାନଙ୍କୁ ଉଦ୍ଧାର କରିଛି, ଆଉ ଗୋଟିଏ ବସ୍ ଯୋଗେ ଘରକୁ ମଧ୍ୟ ପଠାଇଛି। ତେବେ ମୃତ ଟ୍ରକ୍ ଚାଳକଙ୍କର ପରିଚୟ ମିଳିପାରି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବାଇପାସ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଯେଉଁଭଳି ଭାବରେ କରୋନା ମହାମାରୀ ଦୃଷ୍ଟିରୁ ବର୍ତ୍ତମାନ ସାରା ଦେଶରେ କରୋନାର ପ୍ରକୋପ ଦେଖିବାକୁ ମିଳୁଛି, ପ୍ରବାସୀ ଓଡ଼ିଆମାନେ ମଧ୍ୟ, ପ୍ରବାସୀ ଶ୍ରମିକମାନେ ମଧ୍ୟ ପୁଣି ଥରେ ଘର ମୁହାଁ ହେଉଛନ୍ତି। ବିଭିନ୍ନ ବସ୍ ଯୋଗେ ପ୍ରବାସୀ ଶ୍ରମିକମାନେ ନିଜ ଅଞ୍ଚଳକୁ ଫେରୁଛନ୍ତି। ତେବେ ଯେଉଁ ପ୍ରବାସୀ ଶ୍ରମିକଙ୍କୁ ନେଇ ଆସୁଥିବା ବସ୍ଟି ଏକ ଟ୍ରକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଏଇଭଳି ଦୁର୍ଘଟଣା ଦେଖିବାକୁ ମିଳିଛି। ଗତ ବର୍ଷ ମଧ୍ୟ ଯେତେବେଳେ ଏଭଳି ଭାବରେ ପ୍ରବାସୀମାନେ ବାହାର ରାଜ୍ୟରୁ ଓଡ଼ିଶାକୁ ଫେରୁଥିଲେ, ଅନେକ ସମୟରେ ଦୁର୍ଘଟଣା ହେଉଥିଲା ଏବଂ ପୁଣି ଥରେ ଏବେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ପୁଣି ସେତେବେଳେ ଚିତ୍ର ସାମ୍ନାକୁ ଆସିଛି, ଏଭଳି ଚିତ୍ର ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ଚିତ୍ର, କିଭଳି ଭାବରେ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଟ୍ରକ୍ ଚାଳକଙ୍କ ଜୀବନ ଯାଇଛି, ପରିଚୟ ମିଳିପାରିନାହିଁ ଏବଂ ଦୁର୍ଘଟଣା ପରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛି। ବସ୍ରେ ଥିବା ଯାତ୍ରୀମାନଙ୍କୁ, ପ୍ରବାସୀ ଓଡ଼ିଆମାନଙ୍କୁ ଉଦ୍ଧାର କରିଛି ଏବଂ ସେମାନଙ୍କୁ ଆଉ ଗୋଟିଏ ବସ୍ରେ ନିଜ ନିଜ ସ୍ଥାନକୁ ପଠାଇବା ବ୍ୟବସ୍ଥା କରିଛି। ତେବେ ଦୁର୍ଘଟଣା ପରେ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କାହାର ଥିଲା ଭୁଲ?
ନିହାତି ଭାବେ ଦେଖନ୍ତୁ, ଯେହେତୁ ଜାତୀୟ 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଚାଲୁ ରହିଛି, ଅନେକ ସ୍ଥାନରେ ଗୋଟିଏ ପଟେ ହିଁ ଦୁଇ ପଟର ଗାଡି ଯିବା ଆସିବା କରୁଛି, ଯାହା ଫଳରେ କି ଏଇ ଦୁର୍ଘଟଣାଟି ଘଟିଛି ଏବଂ ପାହାନ୍ତିଆ ପାହାନ୍ତିଆରୁ ଘଟିଛି। ଯେହେତୁ ଟ୍ରକଟି ଅନ୍ୟ ପଟରୁ ଆସୁଥିବାର ବସ୍ ଡ୍ରାଇଭରଟି ଜାଣିପାରିନଥିଲେ ଏବଂ ଦୁର୍ଘଟଣା ହୋଇଥିଲା, ଯୋଉଥିରେ କି ଟ୍ରକ ଡ୍ରାଇଭରଟି ମୃତ୍ୟୁ ହୋଇଛି। ଏବଂ ତା ସହିତ ସବୁଠୁ ବଡ କଥା ହେଲା ଯେ 40 ଜଣ ଯାତ୍ରୀ ଯୋଉମାନେ ଫେରୁଥିଲେ କେରଳରୁ, ସେମାନେ ବର୍ତ୍ତମାନ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସାମାନ୍ୟ ଆହତ ହୋଇ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପରେ ଟାଙ୍ଗି ପୋଲିସ ପକ୍ଷରୁ ଆଉ ଗୋଟିଏ ବସ୍ ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ତାଙ୍କୁ ପଠାଇ ଦିଆଯାଇଛି। ଯଦି କହି ରଖିବା ଯେ ସେ ଯୋଉ କେରଳରୁ ଫେରୁଥିଲେ ଯୋଉ ପ୍ରବାସୀ ଶ୍ରମିକମାନେ, ସେମାନେ ସମସ୍ତଙ୍କର ଘର କଟକ ଏବଂ କେନ୍ଦ୍ରାପଡା ଜିଲ୍ଲାରେ, ସମସ୍ତଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଯାଇଛି।
ସନ୍ତୋଷ, ଗାଡ଼ିର ନମ୍ବର ଯାହା ଆମେ ଦେଖୁଛୁ ଯେ ଗୋଟିଏ କେରଳର ଗାଡ଼ି ଆଉ ଗୋଟିଏ ଓଡ଼ିଶାର ଗାଡ଼ି ନୁହଁ, ଟ୍ରକ୍ ବି ଓଡ଼ିଶାର ନୁହଁ, ଯାହାଫଳରେ ସେମାନେ ଓଡ଼ିଶାର ରାସ୍ତା ସହିତ ଆକ୍ୱେଣ୍ଟେଡ୍ ନଥିଲେ, ଯାହାଫଳରେ ଦୁର୍ଘଟଣା ଘଟିଲା ଅସାବଧାନତା ଯୋଗୁଁ।
ନିହାତି ଭାବରେ ଯଦି ଦେଖିବା, ଯେହେତୁ ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଚାଲି ରହିଛି, ବିଭିନ୍ନ ସ୍ଥାନରେ ଗୋଟିଏ ପଟେ ହିଁ ଉଭୟ ପାର୍ଶ୍ୱର ଗାଡି ଯିବା ଆସିବା କରୁଛି।
ଯାହାର କି ଏଇଭଳି ଭାବରେ ଦୁର୍ଘଟଣାଟି ଘଟିଛି ଏବଂ ଯୋଉଥିରେ ଟ୍ରକ ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଛି। ଉଭୟ ଟ୍ରକ୍ ଏବଂ ବସ୍ର ଡ୍ରାଇଭର ଯେହେତୁ ଏଇ ରାସ୍ତା ଉପରେ ଏତେ ଅବଗତ ନାହାନ୍ତି ଏବଂ କେରଳରୁ ଯୋଉ ବସ୍ଟି ଆସିଛି ସେ ମଧ୍ୟ ଏଇ ରାସ୍ତାରେ ନୂଆ ନୂଆ କରି ଗାଡି ଚଲେଇଛି, ସେଥିପାଇଁ ଏ ଦୁର୍ଘଟଣା ଘଟିଛି ଏବଂ ଅଳ୍ପକେ 40 ଜଣ ଯାତ୍ରୀ ବର୍ତ୍ତି ଯାଇଛନ୍ତି, ଯୋଉଥିରେ କି ଜଣଙ୍କର କେବଳ ଟ୍ରକ ଡ୍ରାଇଭରର ମୃତ୍ୟୁ ହେଇଛି।
ସନ୍ତୋଷ, ଯୋଉ ଟ୍ରକ୍ ଡ୍ରାଇଭର କଥା କହୁଛନ୍ତି ତାଙ୍କ ପରିଚୟ ମିଳିପାରି ନାହିଁ। ତେବେ ଆଉ ଗୋଟେ କଥା ହେଉଛି, ଟ୍ରକ୍ରେ ଥିବା କାଗଜପତ୍ର ଜରିଆରେ ଟ୍ରକ୍ ଚାଳକଙ୍କ ପରିଚୟ ଖୋଜିବାରେ ପୋଲିସ ଚେଷ୍ଟା କଲାଣି କି ଯେ ଟ୍ରକ୍ ଚାଳକ କେଉଁ ଅଞ୍ଚଳର, ତାଙ୍କ ନାଁ କ'ଣ, ପରିଚୟ କ'ଣ?
ନିହାତି ଭାବରେ ଯେତେବେଳେ ଦୁର୍ଘଟଣାଟି ଘଟିଥିଲା ସାଙ୍ଗେ ସାଙ୍ଗେ ସ୍ଥାନୀୟ କର୍ମଚାରୀ, ସ୍ଥାନୀୟ ଲୋକ ଏବଂ ତା ସହିତ ଯୋଉମାନେ ଥିଲେ ପୋଲିସ ମାନେ ସମସ୍ତେ ମିଳିତ ଭାବରେ ସହଯୋଗ କରିଥିଲେ ଏବଂ ସମସ୍ତଙ୍କୁ ଟାଙ୍ଗୀ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତାପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଟ୍ରକ ଡ୍ରାଇଭରଙ୍କର ପରିଚୟ ଖୋଜିବା ପାଇଁ ପୋଲିସ ଚେଷ୍ଟା କରୁଛି।
ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ କୁମାର ବାରିକ, ଖୋର୍ଦ୍ଧା ପ୍ରତିନିଧି ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ଦୁଇଟି ଯାକ ଟ୍ରକ୍ ଏବଂ ବସ୍ ମୁହାଁମୁହିଁ ଧକ୍କା ହୋଇଛି, ଦୁଇଟି ଯାକ ବାହାର ରାଜ୍ୟର, ତେଣୁ ହୁଏତ ଯେଉଁ ସମ୍ପ୍ରସାରଣ ଚାଲିଛି ରାସ୍ତାର ସେହି ସମୟରେ ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଲା। ସୌଭାଗ୍ୟବଶତଃ ବସ୍ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଟ୍ରକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ଏପର୍ଯ୍ୟନ୍ତ ତାଙ୍କ ପରିଚୟ ମିଳିପାରି ନାହିଁ।